ଅଣସର ଗୃହରେ ମହାପ୍ରଭୁ ଜ୍ୱରାକ୍ରାନ୍ତ ମହାପ୍ରଭୁଙ୍କର ସୁସ୍ଥତା ପାଇଁ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ମହାପାତ୍ର ଏବଂ ଭକ୍ତମାନଙ୍କୁ ମହାପ୍ରଭୁ ପଟିଦିଅ ରୂପରେ ଦର୍ଶନ ଦେଉଛନ୍ତି। ସେପଟେ ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ। ରୂପକାର ସେବକ ଖୋଦେଇ କାର୍ଯ୍ୟ ଜାରି ରଖିଥିବା ବେଳେ ଦୋଳବେଦୀର କମାରଶାଳରେ ଓଝା ସେବକମାନେ ପୋଟଳ ନଦା କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ଜୁଲାଇ 7ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ମୋ ହାତରେ ଥିବା ଏଇ ଅସ୍ତ୍ରଟି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ୟାର ନାଁ ହେଉଛି ହାତ କାଠି। ଆମେ ଯଦି କହିବା ବିଶ୍ୱକର୍ମାଙ୍କ ଭାଷାରେ ଇଏ ହେଉଛି ମାପକାଠି, କାରଣ ଏଇ କାଠିରେ ରହିଛି ତିନି ରଥ ନିର୍ମାଣର ସମ୍ପୂର୍ଣ୍ଣ କୌଶଳ ଏବଂ ଏଥିରେ ନଖ ଏବଂ ଟିପ ଚିହ୍ନ ମଧ୍ୟ ରହିଛି। ତେବେ ଆମେ ଆଲୋଚନା କରିବା ରଥ ନିର୍ମାଣ କାର୍ଯ୍ୟ କେମିତି ଚାଲିଛି ଏବଂ ଏଇ ମାପକାଠିର କ'ଣ ରହିଛି ବିଶେଷ ଭୂମିକା, ସେ ନେଇ ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା। ଆପଣଙ୍କୁ ଏଇ ମାପକାଠିଟା ଧରେଇବି ଏବଂ କ'ଣ କହିବେ, ଏଇ ଯୋଉ ମାପକାଠି ହାତରେ ବର୍ତ୍ତମାନ ଅଛି, ୟାର କ'ଣ କାର୍ଯ୍ୟ ଏବଂ ରଥ ନିର୍ମାଣରେ କେତେ ଆପଣଙ୍କୁ ସହଯୋଗ କରିଥାଏ?
ଇଏ ଆମର ରଥ କାମ ଅଛି, ଆମର ଅଖ ବାକି ଦଣ୍ଡା ଏଇ ଯେଉଁ ହଣା ହେଉଛି ଚାରି ଚୌପଟ ହେଇକିରି, ଇଏ ଅଖ ଚକ ଅଖ ତ ଚୌପଟ କିଛି ହେବନି। ଅଖର ଆମର ସବୁ ଗୋଲେଇ ସାଇଜ ଅଛି, ସେ ଗୋଲେଇ ସାଇଜରେ ଆମେ କମାରଙ୍କଠୁ ଆଣୁ ସେ ପନ୍ଦାରି ବସେଇ ଦେଉ। ଆଉ ବାକି ଯେଉଁ କାଠ ସବୁ ହଣା ହେଉଛି, ଇଏ ଆମର 6 ଆଙ୍ଗୁଳ 7 ଆଙ୍ଗୁଳରେ ରଥର ଟୋଟାଲି କାମ। 6 ଆଙ୍ଗୁଳ ବେଶୀ, 7 ଆଙ୍ଗୁଳ କମ୍। 6 ଆଙ୍ଗୁଳ କାମରେ ସେ ରଥ ଟୋଟାଲି ମାପ ଥିବ। ବେଶୀ ହେଉଛି ଆମର 6 ଆଙ୍ଗୁଳିଆ କାଠ। 6 ଆଙ୍ଗୁଳି ହିସାବରେ କାଠ ହାଣିକି ଚଉଡ଼ା ହାଣି, ଆଉ ବାକି ଅନ୍ୟାନ୍ୟ ଜିନିଷ ଅଛି। ୟା ଦେହରେ ପୋଟଳ ମାପ ମଧ୍ୟ ଏଥିରେ ଅଛି। ଏ ପୋଟଳ ମାପରେ ଏଇ ଯେଉଁ ଗାର ଅଛି, ଏଇ ଗାରରେ 13 ବର୍ଷ ପୋଟଳ ଯାକ ସରିବ ଏଇଠୁ ଏଠା ପର୍ଯ୍ୟନ୍ତ।
ଏପଟେ ଆମେ ଯଦି କହିବା, ଯେହେତୁ ରଥଯାତ୍ରା 7 ତାରିଖରେ, ତା ପୂର୍ବରୁ କେମିତି ତିନି ରଥର ନିର୍ମାଣ କାର୍ଯ୍ୟ ସରିବ, ତେଣୁ କ'ଣ କ'ଣ ସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ଏ ତିନି ଭୂଇଁ ଯାକ ଉଠିବା ପାଇଁ ଦ୍ୱିତୀୟ ଭୂଇଁ ଉଠି ଚାଲିଛି। ଏ ଦ୍ୱିତୀୟ ଭୂଇଁ ଉଠି ସାରିଲା ପରେ ତୃତୀୟ ଭୂଇଁ ତିଆରି ହେବ। ସେ ଭୂଇଁଟା ଆସିବ, ଆଗରେ ଢମକଟା ପଡ଼ିବ। ଢମକଟା ନ ପଡ଼ିଲେ ତୃତୀୟ ଭୂଇଁ ଉପରକୁ ଯାଇପାରିବନି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ, କାରଣ ରଥ ନିର୍ମାଣ କାର୍ଯ୍ୟରେ ଭୋଇ ସେବକ ମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ରବି, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। କେମିତି ଚାଲିଛି ରଥ ନିର୍ମାଣ? ଯେହେତୁ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତ ତା ପୂର୍ବରୁ କେମିତି କାମ ସରିବ?
ଜୟ ଜଗନ୍ନାଥ। ରଥ କାର୍ଯ୍ୟ ତ ମୁଖ୍ୟ କାର୍ଯ୍ୟ, ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆମର ଯୋଉଟାକି ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଖଦିଅର ଆମେ ରଥକୁ ଉପରକୁ ଉଠେଇ ସାରିବା ପରେ 14 ନାକା ବୁଲି ସାରିଛି ଏବଂ ପ୍ରଥମ ଭୂଇଁ ବି ଆମେ ଟୁଙ୍ଗରା ସରିଛି ଏବଂ ଦ୍ୱିତୀୟ ଭୂଇଁ ପାଇଁ ବି ଖମ୍ବି ଉଠି ସାରି ଦ୍ୱିତୀୟ ଭୂଇଁ ବି ଆମର ଉପରକୁ ଉଠି ସାରିଲାଣି। ୟା ପରେ ଝାଙ୍କଛଳକ ଯିବ ଏବଂ ଖଦିଅରା ଭୂଇଁ ଲାକା ଲାଗି ସାରିବା ପରେ ଦ୍ୱିତୀୟ ଭୂଇଁ ବି ଟୁଙ୍ଗରା ଯିବ। ତାପରେ ତୃତୀୟ ଭୂଇଁ ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ। ସେଥିପାଇଁକା ବି ଆମର ଚାଳିରେ ବି ସେ ତୃତୀୟ ଭୂଇଁ କାର୍ଯ୍ୟ ପାଇଁକା ବି କାଠ ବୋହି ଆଣିକି ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ ଏବଂ ଅଁଳା ଗାଡ଼ି ବି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ, ଯୋଉଟାକି ଦୁଆର ବେଢ଼ାର ଅଁଳା ଏବଂ ଗାଡ଼ି ଏବଂ ରୂପକାର ସେବକମାନେ ତାଙ୍କୁ ବି ଆମେ ନାଟଗୋଡ଼ ଯୋଗେଇ ଚାଲିଛୁ। ସେମାନେ ତାଙ୍କ କାର୍ଯ୍ୟ ଖୋଦେଇ କାର୍ଯ୍ୟ କରୁଛନ୍ତି।
ଆମେ ଦେଖୁଥିଲେ ଅକ୍ଷୟ ତୃତୀୟା ଯେତେବେଳେ ରଥ ନିର୍ମାଣର ଅନୁକୂଳ କରାଗଲା, ତାପରେ ପ୍ରବଳ ଖରା ହେଲା, ଗୁଳୁଗୁଳି ହେଲା। ଏବେ 2 ଦିନ ହବ ବର୍ଷା ହଉଛି, ଖରା ବି ଲାଗି ରହିଛି, ଗୁଳୁଗୁଳି ବି ଲାଗି ରହିଛି। କଷ୍ଟ ହଉନି କାମ କଲାବେଳେ?
ଆମକୁ କିଛି କଷ୍ଟ ଜଣାପଡ଼ୁନି। ସବୁ ସେଇ ମହାପ୍ରଭୁ କଷ୍ଟ ହରି ନିଅନ୍ତି। ସେଇ ମହାପ୍ରଭୁ ତାଙ୍କ ଇଚ୍ଛାରେ ହିଁ ଏଠି କାର୍ଯ୍ୟ ହେଉଛି। ପ୍ରଥମେ ତ ଆମେ ଆସି ସାରିଲା ପରେ ପ୍ରଥମେ ମହାପ୍ରଭୁଙ୍କୁ ଆମେ ଏଇଠି ନୀଳଚକ୍ରଙ୍କୁ ମୁଣ୍ଡିଆ ମାରିଥାଉ ଏବଂ ମା ଚର୍ଚ୍ଚିକାଙ୍କୁ ମୁଣ୍ଡିଆ ମାରି ସମର୍ପିତ ହେଇକି କାର୍ଯ୍ୟ କରିଥାଉ। ଖରା ହେଉ କି ବର୍ଷା ହେଉ କି ଯାହା ବି ହେଉନା କାହିଁକି, ଆମେ କୌଣସି ଜିନିଷକୁ ଖାତିରି କରିନଥାଉ ଏବଂ ମହାପ୍ରଭୁଙ୍କୁ ସଦାବେଳେ ହାତ ଟେକି ମହାପ୍ରଭୁ ମହାପ୍ରଭୁ, ଆପଣଙ୍କ କାର୍ଯ୍ୟ ଆପଣ ସମ୍ପାଦନ କରନ୍ତୁ, ଏତିକି କହିକି ଆମେ କାମ ଆରମ୍ଭ କରିଥାଉ।
ନିଶ୍ଚିତ ଭାବେ ସିଏ ହେଉଛନ୍ତି ବିଶ୍ୱ ନିୟନ୍ତା, ତେଣୁ ତାଙ୍କ ରଥ ନିର୍ମାଣକୁ ସେ ନିଜେ ହିଁ ନିର୍ମାଣ କରୁଛନ୍ତି। କେବଳ ବିଶ୍ୱକର୍ମା, ଭୋଇ, ରୂପକାର, କରତି, କମାର ଏ ସମସ୍ତେ ମାଧ୍ୟମ ସାଜିଥାନ୍ତି। ତେଣୁ ଆମେ କହିପାରିବା, ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ଏଇ ରଥ ନିର୍ମାଣ କାର୍ଯ୍ୟ କେମିତି ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସରିବ, ସେଥିପାଇଁକା ସମସ୍ତ ଉଦ୍ୟମ ଚଳାଇଛନ୍ତି ସମସ୍ତ ନିର୍ମାଣକାରୀମାନେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, news 7।
Geeta Autonomous College. Come and be a part of new learning.